ସକାଳୁ ପୁରା 4ଟା ରାତିରୁ ଆସୁଛନ୍ତି।
ସେଇଟା କ'ଣଟେ?
ତ ଗାଁର ଏଇଟା ହେଲା।
ସାନ ଭାଇ ସବୁବେଳେ ତାକୁ ଝୁରନ୍ତି କି ପୂଜା ଥିଲେ ଟିକେ ଭଲସେ
यारा मैं क्या करूं, तुझ में रब दिखता है। यारा मैं क्या करूं, सजदे सर झुकता है। यारा मैं क्या करूं, तुझ में।
ଜୟ ଜଗନ୍ନାଥ, ମୁଁ ସରିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସାମ ସରିତାକୁ। ଗୁଡ୍ ମର୍ଣ୍ଣିଂ, ଆପଣ ସବୁ କେମିତି ଅଛନ୍ତି? ତ ଆପଣ ସମସ୍ତଙ୍କୁ ହାପି ରାମନବମୀ। ଆଜି ରାମନବମୀ। ରାମନବମୀରେ ଆପଣମାନେ ସବୁ କ'ଣ କେମିତି କରୁଛନ୍ତି ନିଶ୍ଚୟ ଜଣେଇବେ। ଆମର ତ ଏଠି ସେମିତି କିଛି ହୁଏନି, କାରଣ ମନ୍ଦିର, ରାମଙ୍କ ମନ୍ଦିର ଏଠି ନାହିଁ। ତ ବୋଧେ ପୂଜାପୂଜି ଉପବାସ କରନ୍ତି, କୁହନ୍ତି କି 9 ଦିନ ଉପବାସ କରନ୍ତି, ଏମିତି ମୁଁ ଶୁଣିଛି ଯାହା। ତ ମୁଁ ଜାଣିନି, କେବେ ବି ଉପବାସ ବି କରିନି। ତ ଆଜି ରାମନବମୀ କେମିତି କ'ଣ ପାଳନ କରୁଛନ୍ତି ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ତ ସକାଳୁ ସକାଳୁ କ'ଣ କରୁଛନ୍ତି ବୋଧେ? ଏବେ ତ ଆସିକି 8ଟା 8:30 ହେଲାଣି। ତ ସକାଳୁ କାମ ସରିବନି। ତୁ କୁଆଡ଼େ ଯାଉଛୁ? ହଁ ହଁ, ପ୍ୟାଣ୍ଟ ସାର୍ଟ ଧରିକି କୁଆଡ଼େ ଚାଲିଲାଣି। ତ ଆମର ଏବେ ସକାଳୁ ସକାଳୁ ରୋଷେଇ, ମାନେ ଆଜି ଗୋଟେ ନୂଆ ଆଇଟମ୍ ନୁହଁ, ବ୍ରେକଫାଷ୍ଟ ପାଇଁ ଏମିତି କରାହେଉଛି। ତ କ'ଣ କରାହେଉଛି ନିଶ୍ଚୟ ଜଣେଇବି। ମୁଁ ତ ଏବେ ଏକ୍ସରସାଇଜ ସରିଲା, ଯାଉଛି ଯିବି ଗାଧେଇବି, ତାପରେ ଠାକୁର ପୂଜା କରିବି। ଠାକୁର ପୂଜା କରିକି ଆସି ସାରିଲା ପରେ ବ୍ରେକଫାଷ୍ଟ କ'ଣ କେମିତି କ'ଣ ହେଉଛି ଆଜି ଗୋଟେ ଆଇଟମ୍ ଆପଣମାନଙ୍କୁ ଦେଖେଇବି। ଆଉ କାଇଁ ଟିକେ ଟିକେ ତୁ କୁଆ ଯାଉଛୁ? ପ୍ୟାଣ୍ଟ ସାର୍ଟ ନେଇକି କୁଆ ଯାଉଛୁ? ଆଁ, ଗୋଟେ କ'ଣ ଗୋଟେ? ଆଉ ଗୋଟେ କ'ଣ ଗୋଟେ ଯେ ପ୍ୟାଣ୍ଟ ସାର୍ଟ ନେଇକି କୁଆ ଯାଉଛୁ ଯେ? ସେ ପ୍ୟାଣ୍ଟ ସାର୍ଟ ନେଇକି ମାଆକୁ ଦେଉଛି। ସେପଟ ରୁମ୍ରେ ମା ତାର ଅଛନ୍ତି, ଏଇ ପଡ଼ିଶା ଘର ଜେଜେମା ଜଣେ ଆସିଛନ୍ତି, ତ ତାଙ୍କୁ ନେଇକି ପ୍ୟାଣ୍ଟ ସାର୍ଟ ବହୁତ ଦେଉଛି। ତ କହିପାରୁନି ଠିକ୍ସେ, ତ ସେୟା କହୁଛି। ତ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି, ସକାଳୁ ସକାଳୁ ଆମର କ'ଣ ବନା ହେଇଛି। ତ ଆମ୍ବ ଆସି ସାରିଲାଣି, ଯେହେତୁ ଆମ୍ବ ସିଜିନ୍ ଟିକେ। ଆରେ ବନ୍ଦ ହେଇଯା। ତ ଆମ୍ବ ସିଜିନ୍, ତ ଆମ୍ବ ଆସି ସାରିଲାଣି। କଞ୍ଚା ଆମ୍ବ ଆଚାର କରିବା ପାଇଁ ଏଥିରେ ମସଲା ପଡ଼ିକି ସବୁ ରଖାହେଇଛି, ତାକୁ ଖରା ଦିଆହେବ। ତାପରେ ମାନେ କଞ୍ଚା ଆମ୍ବ ଆଚାର କରାହେଉଛି। ତ ଆଚାର ତ ମାନେ ଆମ୍ବ ଆସିନି ସେମିତି, ଏବେ ଆସିବ, କାରଣ ପବନ ଫବନ ହେଲାଣି, ତ ଆମ୍ବ ନିଶ୍ଚୟ ଝଡ଼ିଥିବ। ଆମ୍ବୁଲ ଆଚାର ସବୁ କରାହେବ। ତ ଏଇଟା କଞ୍ଚା ସରି କଞ୍ଚା ଆଚାର କରିବା ପାଇଁ ମସଲା ମସଲି ସବୁ ତାକୁ ଆକୁ ଖରା ଥୁଆ ହେବ। ଏମିତି କ'ଣ ଅଛି ଆଗକୁ ମୁଁ ତ ଜାଣିନି, ମାମା କରିକି ରଖିଛନ୍ତି। ଏନେ ସକାଳୁ ସକାଳୁ ଆକୁ ବସିକି ବନଉଥିଲେ। ବାସ୍ ଏମିତି ସକାଳୁ ଚାଲିଛି। ତ ଚାଲନ୍ତୁ ଯିବା ଗାଧେଇବା, ତାପରେ ଆଗକୁ କ'ଣ କ'ଣ କରୁଛି, କ'ଣ କ'ଣ ମୁଁ ଯାହା ତ ଆପଣମାନଙ୍କ ସହିତ ସେୟାର କରିଛି। ପୂଜା ମା ଚାହା ବସେଇକି ପଳେଇଥିଲୁ, ଗଲା। ଚାହା ବସେଇକି ଯାଇଥିଲା, ଗଲା। ଚାହା ଉତୁଡ଼ି ଗଲା। ତ ଏମିତି ତ ଚାଲନ୍ତୁ ଯିବା ଗାଧେଇବା। ହୁଇସିଲ୍ ଗୋଟେ, ଦୁଇଟା, ତିନିଟା, କେତେଟା ହୁଇସିଲ୍ ହବ? ତିନିଟା ହେଲାଣି, ପାଞ୍ଚଟା ହୁଇସିଲ୍ ହବ।
ଚାରିଟା ହେଲା ପରା।
ହୁଁ, ଏଟାକୁ ତିନିଟା, ଏଟାକୁ ଚାରିଟା। ତ ହୁଇସିଲ୍ ହବ, ରୋଷେଇ ହବ। ମଟର ଆଳୁ ତରକାରୀ ବସିଛି। ତ କ'ଣ କ'ଣ ହେଉଛି ମୁଁ ଗାଧେଇକି ଆସି ସାରେ ଆପଣମାନଙ୍କ ସହିତ ପୁଣି କଥା ହେବା, ପୁଣି ଦେଖା ହେବା। ସେଥିପାଇଁ ରହୁଛି।
ଏଠି ଦେଖିପାରୁଥିବେ କି ମଟର ଆଳୁ ସିଝା ଏପଟେ ଦେଖୁଥିବେ ବସା ସରିଥିଲା। ହୁଇସିଲ୍ ମୁଁ ଆପଣଙ୍କ ସହିତ ସକାଳ କଥା ହେଲା ବେଳେ ହୁଇସିଲ୍ ଦେଖ ଚାରି ପାଞ୍ଚଟା ହେଉଥିଲା। ତ ଏପଟେ ସେ କଡ଼େଇରେ ପିଆଜ ଭାଜୁଛନ୍ତି, ତ ମାନେ ମୋ ଯା କରୁଛନ୍ତି। ମୁଁ ବି ସୁଟ୍ କରିନି ଏ କ୍ଲିପ୍ ଗୁଡ଼ାକ, ପୂଜା ମା ସବୁ ସୁଟ୍ କରିକି ରଖିଛି, କାରଣ ମୁଁ ଠାକୁର ପୂଜା କରିବାକୁ ଏଇ ସମୟରେ ପଳେଇଥିଲି, ତ ମୁଁ ନଥିଲି ଏପଟେ, ତ ମୁଁ ସେପଟେ ଠାକୁର ପୂଜା କରିବାକୁ ପଳେଇଥିଲି। ତ ଏପଟେ ଦେଖନ୍ତୁ ଅରୁଆ ଭାତ ବି ହେଇସାରିଲାଣି। ଏପଟେ ଗୋଟେ ବର୍ତ୍ତନରେ ଅଛି ମାନେ ସୋଦଉ, ଆଉ ଗୋଟେ ମାନେ ପଖାଳ ଭାତ, ଏପଟେ ଅଛି ଅରୁଆ ଭାତ ରୋଷେଇ ସରିଲାଣି। ତ ଏପଟେ ଅପା ରୋଷେଇ କରୁଛନ୍ତି, ମାନେ ମସଲା କରୁଛନ୍ତି। ଏପଟେ ମଟର ଆଳୁ ଖାଲି ଲୁଣ ହଳଦୀ ପକେଇ ସିଝା ହେଇଯାଇଛି। ତ ଏପଟେ ପିଆଜ ଭାଜୁଛନ୍ତି।
ପିଆଜ ଭାଜି ସାରିଲା ପରେ ଅଦା ରସୁଣ ଟିକେ ଟିକେ ପେଷ୍ଟ ପକାଇବେ। ତ ଆପଣମାନେ କମନ୍ ଜାଣିଥିବେ କେମିତି କ'ଣ ବନାଉଛନ୍ତି। ଏମିତି ବି ସାଧା ବି ମଟର ଆଳୁ ତରକାରୀ ବନାଉଛନ୍ତି, ଖାଲି ପିଆଜ ଆଉ ଭେସୁଙ୍ଗା ପତ୍ର ଫୁଟେଇକି ତା ସହିତ ତା ଉପରେ ଜିରା ଲଙ୍କା ଗୁଣ୍ଡ ଦେଇକି। ତ ଯେମିତି କଲେ ବି ଭଲ ଲାଗିବ, ଏମିତି କରିଥିଲେ ବି ବହୁତ ବଢ଼ିଆ ଲାଗୁଥିଲା। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଦେଇକି ତ ଏଇଠି ବନେଇଛନ୍ତି। କାଲି ବି ବହୁତ ବଢ଼ିଆ ହେଇଥିଲା। ତା ପିଠା ସହିତ ଖାଇବା ବି ବହୁତ ମାନେ ଟେଷ୍ଟି। ଟିକେ ପାଣିଆ ପାଣିଆ ହେଇଥିବ, ମାନେ ବେଶୀ ଟିକେ ଝୋଳ ହେଇଥିବ, ମାନେ କହନ୍ତିନି ମୋଟା ମୋଟା ଟିକେ ହେଇଗଲେ ଟିକେ ଭଲ ଲାଗିବନି। ସେ ତରକାରୀରେ ରାଇସ୍ କି ରୁଟି ସାଙ୍ଗେ ଖାଇଲେ ସେ ଟିକେ ଭଲ ଲାଗିବ, କିନ୍ତୁ ଚକୁଳି ସାଙ୍ଗେ ଖାଇଲା ବେଳକୁ ଟିକେ ଦରକାର ଦୋକାନ ଭଳିଆ, ଦୋକାନରେ ଯେମିତି ପୁରା ପାଣି ପାଣି କରିକି ଦେଉଥିବେ। ତ ଏମିତି ଘରେ ବି କାଲି ବି ସେମିତି ବନେଇଥିଲେ, ଟେଷ୍ଟି ବି ହେଇଥିଲା, ସମସ୍ତେ ଖାଇଥିଲୁ। ତ ଏଠି ଦେଖୁଥିବେ ଅଦା ରସୁଣ ପେଷ୍ଟ ଆଉ ମସଲା ମସଲି ଯାହା ତ ଆପଣମାନେ ଜାଣିଥିବେ କମନ୍ ଜିନିଷ, ହଳଦୀ, ଲଙ୍କା ଏମିତି ସବୁ ପକେଇକି, ରୁଚି ମସଲା ଟିକେ ପକେଇକି ପୁରା ରେଡ଼ି କରିକି ମସଲା ରେଡ଼ି। ଗୋଟେ ପଟ ମସଲା ମସଲି କଷା ସବୁ ସରିଲାଣି, ମାନେ ଦେଖୁଥିବେ ମସଲା ମସଲି କଷା ହେଇ ହେଉଛି। ତ ଏପଟରେ ମଟର ଆଳୁ ତରକାରୀ ମାନେ ସିଝା ହେଇକି ଥୁଆ ହେଇଛି। ତ ତାପରେ ଆମର ଲଞ୍ଚ ପାଇଁ ବନା ହେଉଥିଲା ପନିର। ତ ପନିର ଆସିଛି। ଯେହେତୁ ରାମନବମୀ, କିଛି ସ୍ପେଶାଲ ଗୋଟେ ଆଇଟମ୍ କରିବା ପାଇଁ ପନିର, ମିକ୍ସ ଭେଜ୍ ପନିର, ସେଇ ଆଇଟମ୍ଟା ହିଁ ଆପଣମାନଙ୍କ ସହିତ ବହୁତ ସେୟାର କରିଛି, କାରଣ ମୋ ବ୍ଲଗ୍ରେ ଟୋଟାଲ୍ ହିଁ ନାହିଁ। ତ ଏଇଟା ନୂଆ ଆଇଟମ୍ ଗୋଟେ, ମିକ୍ସ ଭେଜ୍ ପନିର। ତ ଦେଖନ୍ତୁ, ଏପଟେ ଚକୁଳି ପିଠା ବି ଷ୍ଟାର୍ଟ କରିସାରିଲେଣି। ଚକୁଳି ସହିତ ମଟର ବ୍ରେକଫାଷ୍ଟ ହେଇଥିଲା। ତାପରେ ମଟର ତରକାରୀ ଏବେ ରେଡ଼ି ହେଇସାରିଲାଣି। ବାସ୍ ଚକୁଳି ପୁଣି ଏମିତି କରିକି ତା ଉପରେ ଅଏଲ୍ ଦେଉଛନ୍ତି କି କ'ଣ, ହଁ ବୋଧେ ଅଏଲ୍ ଦେଉଛନ୍ତି। ଇଏ ପୁରା ବନେଇବେ ମାନେ ଚକୁଳି ପିଠା ପୁରା ଏଇନେ କଡ଼କ ଚକୁଳି ପିଠା, ପତଲା ପତଲା ଦୋସା ଭଳିଆ, ଦୋସାଠୁ ବି ଆହୁରି କଡ଼କ ପୁରା। ମଟର ଆଳୁ ତରକାରୀ ପୁରା ରେଡ଼ି, ଚକୁଳି। ତ ଏବେ ବ୍ରେକଫାଷ୍ଟ ସେମାନେ ଫାଷ୍ଟ ଖାଇସାରିଛନ୍ତି, ମୁଁ ତ ପଛରେ ଆସିଲି, ଠାକୁର ପୂଜା କରିବାକୁ ଯାଇଥିଲି। ତ ଏବେ ରେଡ଼ି କରିକି ସେ ଦେଉଛନ୍ତି ଖାଇବା ପାଇଁ ସମସ୍ତଙ୍କୁ। ତ କେମିତି ହେଲା ମାନେ ମଟର ତରକାରୀ ସେ ବନେଇଲେ, ଆପଣମାନଙ୍କୁ ଭଲ ଲାଗିଲା ଯଦି କମେଣ୍ଟ କରି ଜଣାଇବେ। ତ ସେ ଦେଖିବେ କେମିତି ଭଲ ହେଲା କି ନହେଲା ସେ ଜାଣିବେ। ତ ନିହାତି ଭାବେ କମେଣ୍ଟ କରି ଜଣାଇବେ। ଚକୁଳି ପିଠାକୁ ମଟର ତରକାରୀ ହେଲା ପୁରା ହେଭି ବ୍ରେକଫାଷ୍ଟ ପୁରା। ଖାଇଲେ କି ବୋଧେ 2ଟା 3ଟା ବେଳକୁ ଭାତ ଖାଇବ, ଏତେ ଶୋଷ ଲାଗିବ, ଖାଲି ପାଣି ଉପରେ ପାଣି ପିଉଥିବ। ଯିଏ ଡେଲି ତ ଖାଉଥିବ ସେଟା ଛାଡ଼ନ୍ତୁ, ତ ଯିଏ ଅଦିନିଆ ଏମିତି ଖାଇବ ତ ନିହାତି ଭାବେ ପାଣି ନିଶ୍ଚୟ ପିଉଥିବେ, ଏଇଟା ସତ କଥା। ଯିଏ ବି ପିଉଥିବେ ପାଣି ଏତେ ବହୁତ, ନିହାତି କମେଣ୍ଟ କରିକି ଜଣାଇବେ କିଏ କିଏ ବେଶୀ ବେଶୀ ପାଣି ପିଉଛନ୍ତି। ତ ତଳେ ଦାଦା ବସିକି ଖାଉଥିଲେ, ପୁଣି ଆସିକି ଉପରେ ମାନେ ଡାଇନିଂରେ ବସିକି ଖାଇଲେ, କାରଣ ମୁଁ ଠାକୁର ପୂଜା କରିବାକୁ ସେପଟେ ରାସ୍ତାରେ ଆସିବି ବୋଲି ସେ ବସିଥିଲେ। ପୁଣି ତାଙ୍କୁ ମନେ ପକା ହେଲା, ପୁଣି ଆସିକି ସେ ବସିକି ଡାଇନିଂ ଉପରେ ଖାଇଲେ। ତ ମଟର ଆଳୁ ତରକାରୀ ବ୍ରେକଫାଷ୍ଟ, ତାପରେ ଯାଇକି ମୁଁ ଲଞ୍ଚ ପାଇଁ ରେଡ଼ି କରିବି। ଏପଟେ ମୁଁ ଆପଣମାନଙ୍କୁ ଦେଖେଇଥିଲି ପନିର ରେଡ଼ି ହେଇକି ଥୁଆ ଥିଲା। ତା ଗରମ ପାଣିରେ ପକେଇକି ପନିରକୁ ସଫ୍ଟ କରିକି ତାକୁ କାଢ଼ିକି ଗରମ ପାଣିରୁ ଏପଟେ ରଖିଥିଲେ। ତ ମୁଁ ଆସିଲା ପରେ ତାକୁ କଟିଂ କରାହେଲା, ପରିବା ଭେଜିଟେବୁଲ୍ କ'ଣ କ'ଣ ସବୁ ପକା ହେବ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିଛି। ତ ଭେଜିଟେବୁଲ୍ କ'ଣ କ'ଣ ସବୁ ମୁଁ ପକେଇଛି ସେଇଥିରେ ମୁଁ ରେଡ଼ି କରିକି ରଖିଛି। ଆପଣ ତ କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍, ନିଶ୍ଚୟ ଜାଣିପାରିବେ ଆଉ କେମିତି କ'ଣ ମୁଁ ବନେଇଛି ଆପଣମାନେ ନିଶ୍ଚୟ ଜାଣିବେ।
କ'ଣ ଦେଖିବୁ? ଆଁ ଆଁ ଆଁ? ଲଗାଉଛି ଲଗାଉଛି। କ'ଣ ଲଗେଇବି? ତୁ କ'ଣ ଦେଖିବୁ? ପିଠା ଖାଇବୁ ତୁ? କେମିତି ଖାଇବୁ? ଏଇ ଓଇ, କୋଉଠି ଖାଇବୁ କହ? ତୋ ପିଠା କାଇଁ?
ଆମ୍ବ ଆଉ ଚଣା ପୂଜା ହେଉଛି ଆଜି। ପ୍ରଥମେ ଆମ୍ବ।
ଏଇଟା ତୁ କ'ଣ ଦେଖୁଛୁ ରେ? ଏଇଟା କ'ଣ ଦେଖୁଛୁ ତୁ? କ'ଣ ଦେଖୁଛୁ?
ଦେଖନ୍ତୁ ଆମ ଗାଁରେ କେମିତି ମାନେ ଷ୍ଟାର୍ଟ ହେଉଛି ପୂଜା, କେମିତି କ'ଣ କରୁଛନ୍ତି।
ସେଟା କ'ଣ ଦେଖୁଛୁ?
ଆପଣମାନଙ୍କ ସହିତ ସେୟାର ବି କରୁଛି, ଦେଖନ୍ତୁ।
ଆଁ? ଆରେ ପୁଅ, ପିଇସାରେ ପିଇସାରେ, ଦିଅରେ ଦିଅରେ, ମୁଣ୍ଡିଆ ମାରିଦେଲୁ। ଦିଅଙ୍କୁ ନମକ ଦେ।
ସରିଲା ପରେ ଏଠି ଆମ ଗାଁରେ ଗୋଟେ ଜାଗାରେ ଏମିତି ମଣ୍ଡପ ଅଛି, ତ ଗାଁ ମଝିରେ ମଣ୍ଡପ ଅଛି, ତ ସେଠି ଭୋଗ ତ ଏଇଠି
ଆରେ ତୁ ଏମିତି କ'ଣ ହଉଛୁ? ବାୟା ପରିକା। ଏ
ନଅ ଠାକୁର ଅଛନ୍ତି। ତ ପଡ଼ୋଶୀ ଗାଁର ସବୁ ଠାକୁରମାନେ ସକାଳୁ ପୁରା 4ଟା ରାତିରୁ ଆସୁଛନ୍ତି।
କଣ ଖାଉଛୁ? ସେଇଟା କ'ଣଟେ?
ତ ଗାଁର ଏଇଟା ହେଲା ଗୋଟେ ସାହି, ଆଉ ଗୋଟେ ସାହି ବି ଅଛି ସେପଟେ ଭୋଗ।
କ'ଣଟେ ସେଇଟା?
ପିଠା ଖାଉଛୁ? ଟେଷ୍ଟି ଲାଗୁଛି? ଟେଷ୍ଟି ଟେଷ୍ଟି ଲାଗୁଛି କି? କେମିତି ଟେଷ୍ଟି ଲାଗୁଛି? କେମିତି ଟେଷ୍ଟି ଲାଗୁଛି କହିଦେଲୁ। ସିନ୍ତି କେମିତି ଟେଷ୍ଟି ଟେଷ୍ଟି କେମିତି ଭଲରେ ଦେଖା, ଟେଷ୍ଟି କେମିତି କହ। ଏମିତି ଟେଷ୍ଟି ଭଲ ଲାଗୁଛି, ଭଲ ଲାଗୁଛି। ଆରେ ପୁଅ, ତୋ ତରକାରୀ ଦେଲେନି, ତରକାରୀ ଦେଲେନି।
ମିଠା ମିଠା।
ଖା ଲୋ ଖା। କଣ ହେଲା? ବାନ୍ତି ଆସିଲା ତତେ? ହେ ବୋଉ, ଟିକେ ହାଇ କରିଦେଲୁ, ହାଇ କରିଦେଲୁ, ଟିକେ ଟିକେ ହାଇ କରିଦେଲୁ। ଭଲରେ ପାଟିରେ କହୁନୁ ହାଏ ହାଏ କହୁନୁ, ପାଟିରେ କହୁନୁ। କାହିଁକି ଲୋ?
ପନିର କ'ଣ ଆଉ ମିଠା ଡାଲି ଯେ ହେଙ୍ଗୁ ପଡ଼ିବନି। ହଉ।
ଲଞ୍ଚ ଏଠି ଆମର ରେଡ଼ି ହେବା ପାଇଁ, ମାନେ ମୁଁ ପନିର ଦେଖନ୍ତୁ, ବାବା ପନିର କାଟିକି ସେଠି ରଖିଛନ୍ତି। ତ ଅଧା ପନିର କାଟିକି ରଖିଛନ୍ତି ଆଉ ଅଧା ପନିର ମାନେ ବସା ହେଇଛି, ତାକୁ ଛଣା ହେଉଛି। ପନିର ଗୁଡ଼ାକ ଭଲସେ କଡ଼ କରିକି ଛାଣିଲେ ମାନେ ଭଲ ଲାଗେ। ତ ପନିର ଛଣା ହେଇଛି। ପନିର ଛାଣି ସାରିଲା ପରେ ତାକୁ ପାଣିରେ ଦେଖନ୍ତୁ, ପାଣିରେ ପକା ହେଇଛି।
ଗାଜର, ବିନ୍, ଗ୍ରୀନ୍ ମଟର ସବୁ ମିକ୍ସ ଭେଜି।
ଏପଟେ ଚାରମଗଜ ଆଉ କାଜୁକୁ ବତୁରେଇକି ମୁଁ କିଛି ସମୟ ରଖିଛି। ଏପଟ ସାଇଡ଼ରେ ପୂଜାର ବାବାଙ୍କର ମିଶିକି ଗ୍ରୀନ୍ ମଟର ଆଉ ବିନ୍କୁ କାଟୁଛନ୍ତି, ଆଉ ଆଳୁ, ଗାଜର, ବିଟ୍, କୋବି, ଫୁଲକୋବି ସବୁ କଟା ସରିଛି।
କୋବି ଛଣା ଷ୍ଟାର୍ଟ, ତାପରେ ସବୁ ପନିପରିବା ବି ଷ୍ଟାର୍ଟ।
ଏମିତି ଆଇଟମ୍ ପାଇଁ ଏତେ ସବୁ ଭେଜିଟେବୁଲ ଦରକାର।
କେମିତି ସବୁ ଅଛନ୍ତି?
ତ ଏପଟେ ଚାହା ବନା ହେଉଛି।
ମାନେ ମୋର ସକାଳର କାମ ସରିଲା, ଠାକୁର ପୂଜା ସରିଲା, ବ୍ରେକଫାଷ୍ଟ ବି ମୁଁ କରିସାରିଲିଣି।
ମାନେ ମୋ ଶାଶୁ ଚାହା।
ତ ମୁଁ ଠାକୁର ପୂଜା ସରି ସାରିଲାଣି, ମାନେ ମୋର କ୍ଲିପ୍ ଗୁଡ଼ାକ ସବୁ ପୂଜା ଆଜି ମାନେ ସୁଟ୍ କରିଛି। କେମିତି କ'ଣ ପିଠା ପିଠା ହେଇଛି ଆଜି ବ୍ରେକଫାଷ୍ଟରେ, ଚକୁଳିକି ମଟର ତରକାରୀ ହେଇଛି। ତ ଖାଇବା ବି ସରିଲାଣି। ଆଉ ବାକି ଅଛି ମାନେ ଲଞ୍ଚ ପାଇଁ କ'ଣ ପ୍ରିପେୟାର ହେବ। ଆମର ମାନେ ଷ୍ଟାର୍ଟ ହେଲାଣି ଏବେ ପନିର, କ'ଣ ଗୋଟେ ମିକ୍ସ ପନିର ହେବ ନା କି, ମିକ୍ସ ପନିର ଆଉ ମିଠା ଡାଲି ଆଉ ଅରୁଆ ଭାତ। ଆଜି ଯେହେତୁ ରାମନବମୀ, ସବୁ ସାଧା, ପିଆଜ ବିନା ପିଆଜ ରସୁଣରେ ତିଆରି ହେବ। ତ କେମିତି କ'ଣ ମିକ୍ସ ଭେଜ୍ ମାନେ ପନିର କେମିତି ମୁଁ କରୁଛି, ଆପଣମାନଙ୍କ ସହିତ ସେୟାର କରିବି। ତ କେବେ ମୋତେ ବୋଧେ ମୋ ବ୍ଲଗ୍ରେ ନାହିଁ ପନିର ନା ନାହିଁ, ତ ବ୍ଲଗ୍ରେ ମିକ୍ସ ଫାର୍ଷ୍ଟ ଟାଇମ୍ ମୋର ମିକ୍ସ ଭେଜ୍ର ଗୋଟେ ଆସିବ ଆଇଟମ୍। ତ ଦେଖନ୍ତୁ ଆଉ କେମିତି କ'ଣ କରୁଛି ପ୍ରୋସେସ୍, ଆପଣମାନେ କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍, ଜାଣିପାରିବେ। ତ ଦେଖନ୍ତୁ, ଚାରମଗଜ, କାଜୁ ସବୁ ଟିକେ ବତୁରା ହେଇକି ରଖାହେଇଥିଲା ଯେଉଁ ତାକୁ, ତାପରେ ଟମାଟ ଗୋଟେ ଆଉ ଅଦା ଅଳ୍ପ। ମୋର ପେଷ୍ଟ ଅଛି ଯେହେତୁ ମୁଁ ଟିକେ ପେଷ୍ଟ ପକେଇଦେବି। ବାସ୍, ଆକୁ ପେଷ୍ଟ, ଆର ପେଷ୍ଟ ବନା ହେବ। ତାପରେ ମୁଁ ଏଠି ପୁରା ପନିର ପୁରା ବତୁରି ସାରିଲାଣି, ମାନେ ସଫ୍ଟ ହେଇସାରିଲାଣି, ବତୁରି ସାରିଲାଣି, ସଫ୍ଟ ହେଇସାରିଲାଣି। ଚାଲନ୍ତୁ କରିବା ତରକାରୀ।
ଯେଉଁ କଡ଼େଇରେ ସବୁ ଛଣାଛଣି ହେଉଥିଲା, ଭେଜିଟେବୁଲ୍, ପନିର ଆଉ ସବୁ ଛଣାଛଣି ହେଉଥିଲା, ମୁଁ ସେଇ ସବୁ ସେଇ କଡ଼େଇରେ ହିଁ ଟିକେ ଅଏଲ୍ ଦେଇକି ତାପରେ ଗୋଟା ମସଲା, ଗୁଜୁରାତି ଆଉ ଡାଲଚିନି ଆଉ ଷ୍ଟାର୍, ଯେଉଁ ଷ୍ଟାର୍ ଫୁଲ ଗୋଟେ ଥାଏ, ସେଗୁଡ଼ା ସବୁ ପକେଇଛି। ଟିକେ ଗୋଟା ମସଲା ପକେଇଲେ ଟିକେ ବାସ୍ନା ହେବ ବୋଲି ତ ଗୋଟା ମସଲା। ତାପରେ ମସଲା ଯେଉଁ ପେଷ୍ଟ ମୁଁ ବନେଇଥିଲି ଏବେ, ଯେଉଁ ଚାରମଗଜ, କାଜୁ, ଟମାଟ ସବୁ ଯେଉଁ ପେଷ୍ଟ ବନେଇଥିଲି ବା ସେ ମସଲା ପକେଇ ସାରିଲା ପରେ ମୁଁ ସେଥିରେ ଟିକେ ଲଙ୍କା ଗୁଣ୍ଡ ଅଏଲରେ ମାନେ କଲର୍ ଆସିବା ପାଇଁ। ଏମିତିରେ ବି କଲର୍ ଆସେନି, କାରଣ ଚାରମଗଜ, କାଜୁ ଏରା ସବୁ ପକେଇଲେ ତ କଲର୍ ସେମିତି ଆସେନି। ହେଲେ ବି ଟିକେ କଲର୍ ଆସିବା ପାଇଁ ଅଏଲରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକେଇ ସାରିଲା ପରେ, ଯେଉଁ ଟିକେ ଏପଟ ସେପଟ କରିସାରିଲା ପରେ, ତାପରେ ଯେଉଁ ପେଷ୍ଟ ସବୁ ବନେଇଥିଲି ମୁଁ ଆପଣଙ୍କ ସହିତ ଦେଖନ୍ତୁ ସେୟାର କରିଛି, ସେ ପେଷ୍ଟକୁ ପକେଇଛି। ପେଷ୍ଟକୁ ପକେଇ ତାର ଏପଟ ସେପଟ କରିକି ଟିକେ ପାଣି ଦେଇକି, ତାପରେ ଲୁଣ ଦେଇକି ତାକୁ ଟିକେ ମସଲା ସେଥିରେ ଟିକେ ସିଝେଇବେ। ସେ ସବୁ ହେଇସାରିଲା ପରେ ସବୁ ଭେଜିଟେବୁଲ୍ ଯାହା ଥିବ ତାକୁ ପକେଇକି ପୁଣି ଆଉଥରେ ଟିକେ ମସଲା ସହିତ ମିଶିବା ପାଇଁ ତାକୁ ପୁଣି ଟିକେ ସମୟ 5-10 ମିନିଟ୍ ପାଇଁ ସିଝ ଛାଡ଼ିଦେବେ।
ତ ମୁଁ ଏଠି ଦେଖନ୍ତୁ, ମସଲାକୁ ଭଲ ଭାବରେ ସିଝେଇ, ମାନେ ମସଲା ପୁରା ଅଏଲ୍ ଛାଡ଼ିଲା ପର୍ଯ୍ୟନ୍ତ ତାକୁ ମାନେ ମୁଁ ମିଶାଉଛି। ତ ଆମ ଗ୍ୟାସ୍ ଟିକେ ଖରାପ, ତ ଗ୍ୟାସ୍ ବାରମ୍ବାର ମୁଁ ଟିକେ ସ୍ଲୋ କଲାବେଳକୁ ସେ ବନ୍ଦ ହେଇଯାଉଛି। ତ ଦେଖୁଥିବେ, ଲକ୍ଷ୍ୟ ରଖୁଥିବେ ଆମେ ମୁଁ ଗ୍ୟାସ୍ କଡ଼େଇକୁ ଟେକୁଛି, ପୁଣି ଗ୍ୟାସ୍ ଲଗାଉଛି। ତ ଏମିତି ଗ୍ୟାସ୍ର ପ୍ରୋବ୍ଲେମ୍ ଟିକେ ସେଥିରେ ଅଛି, ତ ଗ୍ୟାସ୍କୁ ଏମିତି ବାରମ୍ବାର ଲଗାଇବାକୁ ବି ପଡ଼ୁଛି। ତ ଏମିତି ହେଇକି ତ ଏଇ ଟାଇପ୍ର ରୋଷେଇ ମାନେ ବନେଇବେ ମିକ୍ସ ଭେଜ୍, ବହୁତ ଭଲ ବି ହେଇଥିଲା, ଭଲ ବି ଲାଗୁଥିଲା। ଆଉ ଦେଖନ୍ତୁ, ମସଲାକୁ ପୁରା ଭଲ ଭାବରେ ମୁଁ ମିଶାଉଛି ଅଏଲ୍ ଛାଡ଼ିଲା ପର୍ଯ୍ୟନ୍ତ। ମସଲାକୁ ମସଲା ହେଇସାରିଲା ପରେ ଯେତେକ ସବୁ ଭେଜିଟେବୁଲ୍, ପନିର, ସବୁ ପନିର ଯେଉଁ ପାଣିରେ ବତୁରେଇଥିବେ ତାକୁ ସବୁ ପକେଇକି, ଦେଖନ୍ତୁ, ମୁଁ ଲଙ୍କା ହଳଦୀ ପକେଇଛି, ହେଲେ ବି କଲର୍ ନାହିଁ, ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି। ତ କଲର୍ ବାସ୍ ସେମିତି ଆସିବନି, ତ ଏଇଟା ତ ଭେଜ୍ରେ ବି ମିଶିଯିବ। ମାନେ ଦେଖନ୍ତୁ କେମିତି କ'ଣ କରୁଛି ଆଗକୁ ମୁଁ, କଣ୍ଟିନ୍ୟୁ କରନ୍ତୁ। ଏହା ସବୁ ଟିକେ ଫୁଟିକି ସିଝି ସାରିଲା ପରେ ମସଲା ଗୁଡ଼ାକ ତାକୁ ତାପରେ ଆକୁ 10-15 ମିନିଟ୍ ଛାଡ଼ିଦେବେ। ମାନେ ଦେଖନ୍ତୁ, ଅଏଲ୍ ଛାଡ଼ିଲା ଭଳିଆ ହେଇଯାଇଥିବ, ଉପରେ ଅଏଲ୍ ଆସୁଥିବ। ତାପରେ ଯାଇକି ତ ଆପଣମାନେ ସେଥିରେ ଯାହା ଭେଜିଟେବୁଲ୍ ରଖିଥିବେ ତାକୁ ପକେଇକି ପୁଣି ମିକ୍ସ କରିକି ମସଲା ସହିତ ଭିଜିବା ପାଇଁ ଛାଡ଼ିଦେବେ। ଏପଟେ ମୋ ଭାଇ ଆସିଛି, ତ ସେ ସେପଟେ ବସିଛି। ତ ଏପଟେ ଦେଖନ୍ତୁ, କକୁକୁ କକୁ ତ ମାମୁଁ ସହିତ ସେ କଥାବାର୍ତ୍ତା ହେଉଛି, ଏପଟେ ସେମାନେ ଚଲେଇଛନ୍ତି। ତ ଦେଖନ୍ତୁ, ତାପରେ ମସଲା ଟିକେ ଭଲ ଭାବରେ ମାନେ ପାଣି ଟିକେ ଟିକେ ଦେଉଥିବେ, ନହେଲେ ତଳ ଆଡ଼ୁ ଲାଗିଯିବ ପାଣି ସହିତ। ତାପରେ ମସଲା ଖାଆନ୍ତୁ, ତାପରେ ଲୁଣ ପକାଇବେ, ତାକୁ ଟିକେ ମିକ୍ସ କରିବେ। ମିକ୍ସ କରିସାରିଲା ପରେ ଇଏ 5-10 ମିନିଟ୍ ଆକୁ ମିକ୍ସ କରିବେ। ମିକ୍ସ କରିସାରିଲା ପରେ ଇଏ ଟିକେ ସିଝିଲା ପରେ ଯାଇକି ତାପରେ ଭେଜିଟେବୁଲ୍ ଯାହା ସବୁ ଥିବ ଆପଣମାନେ ପକାଇବେ। ବାସ୍ ଏତିକି, ବହୁତ ସିମ୍ପଲ୍ ଆଉ ସହଜ ବି। ତ ସେମିତି କିଛି କଷ୍ଟ ନୁହଁ, ବହୁତ ସିମ୍ପଲ୍। ଆଉ ଏଇଟା ଗୋଟେ ମସଲା ପନିର ପାଇଁ ମୁଁ ଆଣିଛି। ଦେଖନ୍ତୁ, ସେପଟେ ବି ମୁଁ ଇଣ୍ଡକ୍ସନରେ ଡାଲି ବସିଛି, ମିଠା ଡାଲି ବନା ହେଇଛି, ତ ଇଣ୍ଡକ୍ସନରେ ଡାଲି ବସିଛି। ଏପଟେ ମାନେ ଏଇଟା ଗୋଟେ କ'ଣ ଚାଇନିଜ୍ ଟାଇପ୍ର ପନିର, ମିକ୍ସ ଭେଜ୍ ପନିର ମସଲା ସେ ଗୋଟେ ଧରିକି ଆସିଥିଲା, ତ ବାସ୍ନା ବି ଭଲ ହେଉଥିଲା। ଏଇଟା ମସଲାଟା ଟିକେ ପକାଇବେ। ଦେଖନ୍ତୁ, ପୁଣି ଆଉ ଥରେ ଗ୍ୟାସ୍ ଅଫ୍ ହେଇଗଲା। ଏମିତି ଟିକେ ସ୍ଲୋ କଲାବେଳେ ଗ୍ୟାସ୍ ଅଫ୍ ହେଇଯାଉଛି, ପୁଣି ଅନ୍ କରିବାକୁ, ପୁଣି କଡ଼େଇବାକୁ ଟେକ, ପୁଣି ସେମିତି ଅନ୍ କଲେ ବି ହେଉନି। ମାନେ ଗ୍ୟାସ୍ରେ ସେ ବର୍ଣ୍ଣରଟା ବୋଧେ ସାୟଦ ଖରାପ ହେଇଯାଇଛି, ସେ ବାରମ୍ବାର ଏମିତି ହେଉଛି, ଖରାପ ହେଇଛି, ତାକୁ ସଜ କରିବାକୁ ପଡ଼ିବ। ତ ସଜ କରାହେଇନି। ଏମିତି ଭାବରେ ଗ୍ୟାସ୍ ମାନେ ମସଲା କରିସାରିଲା ପରେ ବେଶ କରିବେ। ତ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଆଗକୁ କ'ଣ କେମିତି କରୁଛି ନିଶ୍ଚୟ ଦେଖନ୍ତୁ, ଜାଣିପାରିବେ।
ସେ କେବେ ଖାଇନି ଆଉ ପନିର ଖାଇଲାନି କି ସେ? ଦେଖିକି ଦେଖି ଜବରଦସ୍ତ।
ଦେଖେ, ପାଟିରୁ ସରିନି ହେଲେ ବି ଆଉଛନ୍ତି।
ଜବରଦସ୍ତ।
ଆଉ ସବୁ ଯାକ ବସିକି ଖାଇଦେଲା ତୋର।
ପୁଅରେ ପୁଅ ପୁଅ, ଭଲ ଲାଗୁଛି, ଭଲ ଲାଗୁଛି। ତାକୁ କାଠୁଆ କାଠ ଭଲ ନାହିଁ ରେ। ତାକୁ କାଠୁଆ କାଠ ଭଲ, ସଫ୍ଟ ସଫ୍ଟ ଯାହା ଥାଉ ସେ ଖାଉଛି। ଏବେ କାଠୁଆ ହେଲେ ଇଏ ହଉଛି।
ଆଉ ସବୁ ବାଇଗଣ ପଇସା ଦେଲୁନି କେତେ? ବାଇଗଣ ପଇସା ଦେଲୁନି କାଲି? କଣ ଯେ?
ଇଏ ହେଇଗଲାଣି, ଖାଇବଲେ ରହ।
ମୁଁ ତ ଆସେ।
ଆଗ ପଡ଼ିବନି, ରାଗ ମାଗ ସବୁ ପଡ଼ିଯାଇଛି।
ତୋତେ ମୁଁ ଦିଶୁନି।
ଖାଇ ଖାଲି ପେଟ ଖରାପ, ପେଟ ଖରାପ।
ହୁଁ, ସାଧାରେ କଣ ଖାଇବ?
ତ କଣ ଭାବୁଛୁ ପାଣିଟାକୁ?
ଏଠି ଦେଖୁଥିବେ କି ସବୁ ଭେଜିଟେବୁଲ୍, ଗ୍ରୀନ୍ ମଟର ମୁଁ ସବୁ ପକାଇ ସାରିଲା ପରେ ତାକୁ ମିକ୍ସ କରିକି ପୁଣି ଟିକେ ପାଣି ଦେଉଛି ସିଝିବା ପାଇଁ। ତ ମୋ ଭାଇ ଆସିକି ଏଠି ଡିଷ୍ଟର୍ବ କରୁଛି କି ମୁଁ କ୍ୟାମେରାଟା ଅନ୍ କରିଛି, ସେ ଦେଖୁଛି, ତାକୁ ଅଫ୍ କରିବା ପାଇଁ ସେ ବାରମ୍ବାର ଆସୁଛି। ମୁଁ ତାକୁ ପାଟି କରୁଛି, ସାଇଡ଼୍ କରୁଛି, ପୁଣି ସେ ଆସୁଛି ବାରମ୍ବାର। ପୁଣି ଯଦି କ୍ୟାମେରା ତା ମାନେ ଫୋକସ୍ କରୁଛି ତାକୁ, ତ ସେ ଦେଖନ୍ତୁ କେମିତି ଷ୍ଟାଇଲ୍ ମାରୁଛି କ୍ୟାମେରା ଆଗରେ। ତ ଏମିତି ଭାବେ ସେ ଟିକେ ସମୟ ରହିଲା, ସେଇଠି ଖାଇକି ଗଲା। ଆଉ ଏମିତି ଭାବେ ଭେଜିଟେବୁଲ୍, ମିକ୍ସ ଭେଜିଟେବୁଲ୍ ଆମର ରେଡ଼ି। ବାସ୍ 5-10 ମିନିଟ୍ ଆକୁ ଛାଡ଼ିବେ, ଇଏ ମିଶିକି ରହିବ, ମାନେ ଯେଉଁ ମସଲା ଆମେ ପ୍ରସ୍ତୁତ କରିଥିଲେ ତା ସହିତ ଇଏ ମିକ୍ସ ହେବ। ସେଥିପାଇଁ ଆକୁ ଘୋଡ଼େଇକି 5-10 ମିନିଟ୍ ରଖିଦେବେ। ତାପରେ ଧନିଆ ପତ୍ର ଯଦି ଆପଣଙ୍କ ପାଖରେ ଅଛି, ଧନିଆ ପତ୍ର ପକାଇକି ଗାର୍ନିସିଂ କରିକି ସ୍ୱାଦିଷ୍ଟ ଗରମ ଗରମ ରାଇସ୍ ସହିତ ଖାଇପାରନ୍ତି, ରୁଟି ସହିତ ଖାଇପାରନ୍ତି, ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଖାଇପାରନ୍ତି। ତ ଆମର ହେଇଥିଲା ଅରୁଆ ଭାତ, ଡାଲି, ପନିର, ମିକ୍ସ ଭେଜ୍ ପନିର ଆଉ ଗୋଟେ ବେଙ୍ଗନ ଗୋଲ ଗୋଲର ଫ୍ରାଏ କରାହେଇଥିଲା। ତ ଆମେ ଖାଇଲୁ। ତ ଆପଣମାନଙ୍କ ସହିତ ସେ ଜିନିଷଟା ମୁଁ ସେୟାର କରିପାରିନି, କାରଣ ଆମର ଖାଇବା ଟାଇମ୍ ଟେବୁଲ୍ ଏପଟ ସେପଟ ଏପଟ ସେପଟ ସମସ୍ତଙ୍କର ହେଇଗଲା। ତ ଖାଇବା ମୁଁ ଖାଇଲି 2ଟା ବେଳକୁ, ଘର ଲୋକ ସମସ୍ତେ ଖାଇଲେ 1 ବେଳକୁ। ଏମିତି ବ୍ରେକଫାଷ୍ଟଟା ହେଭି ହେଇଥିବା ହେତୁ, ଏପଟ ସେପଟ ହେତୁ ମୁଁ ସେଇଟା ମାନେ ବନେଇବିନି, କ୍ଲିପ୍ ବନେଇନି। ତ ଦେଖନ୍ତୁ, ମୋର ଗରମ ଗରମ ରେଡ଼ି ହେଇଗଲା ମିକ୍ସ ଭେଜ୍ ପନିର। ତ ନିହାତି ଭାବେ ଘରେ ବନାନ୍ତୁ ଆଉ କେମିତି କ'ଣ ଲାଗୁଛି ନିହାତି ଭାବେ କମେଣ୍ଟ କରି ଜଣାନ୍ତୁ। ଯଦି ଭଲ ଲାଗିବ ନିଶ୍ଚୟ କମେଣ୍ଟ କରନ୍ତୁ, ଯଦି ବି ଖରାପ ଲାଗିବ କମେଣ୍ଟ କରନ୍ତୁ, ତ ମୁଁ ଜାଣିବି କେମିତି କ'ଣ ଲାଗୁଛି। ତ ମୁଁ ଦେଖନ୍ତୁ, ଘୋଡ଼େଇକି ରେଡ଼ି କରିକି ରଖିଦେଲି। ତ ଏଇଭଳି ଭାବରେ ମୋର ରେଡ଼ି ହେଇଗଲା ମିକ୍ସ ଭେଜ୍ ପନିର।
ଭାଇ ଭଉଣୀ ଭାଇ ଭାଇ ତାଙ୍କେ ଭାଇ ତାର ବାଟିଥିବ, ଭଉଣୀ ହାରମାଳ କରିଥିବ, ଆଉ ଏକ ଭଉଣୀ ଅଛନ୍ତି ଘର ଦେଇଦେବେ। ଆଉ ଦେଖିବା କେତେ ବର୍ଷ ସେଇଟା ହବ।
Friends, good evening. ତ ଏମିତି ଲଞ୍ଚ ଆମର କରିସାରିଲା ପରେ ଖାଇବା ପିଇବା ସରିଲା। ମାନେ ଆଜି ଖାଇବା ପିଇବା କାହାର ଠିକ୍ରେ ହେଇନି। ତ କିଏ ଖାଇଲା ଗୋଟେ ବେଳକୁ, କିଏ ଖାଇଲା 2ଟା ବେଳକୁ, କାରଣ ବ୍ରେକଫାଷ୍ଟ ଆଜି ହେଭି ପୁରା, ମାନେ ଚକୁଳିକି ଆଉ ମଟର ତରକାରୀ ପୁରା ହେଭିକୁ, ମାନେ ପୁରା ବ୍ରେକଫାଷ୍ଟ ଆଜି ଏପଟ ସେପଟ ସମସ୍ତଙ୍କର। ଗୋଟେ ଟିକେ ଖାଇନାହାନ୍ତି, ତ ବ୍ରେକଫାଷ୍ଟ ସେଇଥିପାଇଁ, ସରି, ମୁଣ୍ଡ ଏବେ ପୁରା ବିନ୍ଧୁଛି, ଏପଟ ସେପଟ କଥା ହେଉଛି। ସେ ବ୍ରେକଫାଷ୍ଟ ହେଭି ହେବା ଯୋଗୁଁ ଲଞ୍ଚ ଆଜି ଏପଟ ସେପଟ ଏପଟ ସେପଟ ସବୁ ହେଇଛି। ତ କିଏ ଗୋଟେ ବେଳକୁ ଖାଇଲା, ତ କିଏ 2ଟା ବେଳକୁ ଖାଇଲା। ତ ଖାଇବା ପାଇଁ ଆପଣମାନଙ୍କୁ ସେୟାର କରିଛି। ତ ଅରୁଆ ଭାତ, ଡାଲି ଆଉ ମିକ୍ସ ଭେଜ୍ ଯେଉଁ ଆପଣଙ୍କ ରେସିପି ସେୟାର କରିଛି ହେଇଥିଲା। ତ ଆଉ ଗୋଟେ ବେଙ୍ଗନର ମାନେ ଫ୍ରାଏ ହେଇଥିଲା, ତାକୁ ମାନେ କରାହେଇଥିଲା। ଯେହେତୁ ସାଧା, ଆଜି ରାମନବମୀ, ତ ସ୍ପେଶାଲ କିଛି ଟିକେ ଟିକେ ହେଇଥିଲା। ତ ସାଧା ଖିଆ ହେଉଛି, ତ ଆପଣମାନେ ସେୟାର କରିଛି କାହିଁକି ସାଧା ଖାଉଛୁ ଆମେ। ପୁରା ଏବେ 15 ଦିନ ଯାଏଁ ସାଧା ଖିଆ ହେବ। ତ ସାଧା ଯେହେତୁ ଟିକେ
ଦୁଇ ଚାରି ପ୍ରକାର ଆଇଟମ୍ ନହେଲେ ଭଲ ଲାଗୁନି। ତ ଏମିତି ହେଇକି ଖାଇବା ଆଜି ଏମିତି ଖାଇସାରିଲା ପରେ ମୁଁ ଆଜି ମାନେ ବ୍ରେକଫାଷ୍ଟ ସରିଲା ପରେ ଶୋଇପଡ଼ିଥିଲି। 2ଟା ବେଳକୁ ଉଠିଲି, ଉଠିକି ତାପରେ ଖାଇଲି। ତାପରେ ଏବେ ଶୋଇନି। ମୁଣ୍ଡଟା କାହିଁ ବିନ୍ଧୁଛି ମୁଁ ବି ଜାଣିନି, ମୁଣ୍ଡଟା କ'ଣ ପାଇଁ ବିନ୍ଧୁଛି ମୁଁ ଜାଣିନି। କିନ୍ତୁ ଭାବୁଛି କି ଦହି ଟିକେ ପିଇଲି ବୋଲି ମୁଣ୍ଡଟା ବିନ୍ଧୁଛି। ଦହି ଟିକେ ସରବତ କରିକି ପିଇଥିଲି, ତ ସେଥିପାଇଁ ସାୟଦ ମୁଣ୍ଡ ବିନ୍ଧୁଛି। ତ ମୁଣ୍ଡଟା ବିନ୍ଧୁଛି। ତ ଏବେ ହେଲାଣି ଆସିକି 5:30, ଆସିକି 5:30 ହେଲାଣି, 5:30 ହେଲାଣି। ତ 6ଟା ବେଳକୁ ସନ୍ଧ୍ୟା ଦେବା। ଆଉ ସେତେବେଳୁ ତାପରେ ମୋ ନଣନ୍ଦ ଟିକେ ଆସିଥିଲେ, ତାଙ୍କ ପାଖରେ ଟିକେ ବସିଥିଲି, କଥାବାର୍ତ୍ତା ଏମିତି ହେଇକି ଆଜି ପୁରା ଦିନ ଯାକ ଏମିତି କଟିଗଲାଣି। ତ ଆଉ ରହିଲା ସନ୍ଧ୍ୟା ଟାଇମ୍, ତ ଟିକେ ସନ୍ଧ୍ୟା ଦେଇକି ଆସି ସାରିଲା ପରେ ଟିକେ ଚାହା ପିଇବା। ତ ମୁଁ ଗୋଟିଏ ଥର ଚା ପିଉଛି ସନ୍ଧ୍ୟାବେଳେ, ମାନେ ସବୁଦିନ ସନ୍ଧ୍ୟାବେଳେ ଗୋଟେ ଥର ଚା ପିଉଛି। ଚାହାକୁ କିଛି ଖାଇବାର ଅଛି ମୋତେ, ତା ସହିତ ବିସ୍କିଟ୍ ହଉ। ମୁଁ ତ ବେଶୀ ସମୟ ଚୁଡ଼ା ଆଉ ମିକ୍ସଚର୍ ଖାଇବା ପାଇଁ ପସନ୍ଦ କରେ, କାରଣ ସେଇଟା ମୋ ବୋଉର ଫେଭରାଇଟ୍। ମାନେ ମୋ ବୋଉ ହେଲା ବେଶୀ ଚୁଡ଼ାକୁ ଚାହା ଖାଇବା ପାଇଁ ପସନ୍ଦ କରେ। ତ ଆମେ ଟିକେ ତା ଦେହରେ ଟିକେ ମିକ୍ସଚର୍ ମିକ୍ସ କରିକି ଚୁଡ଼ା ମିକ୍ସଚର୍ ଆଉ ଚା ଖାଇବା ପାଇଁ ମୁଁ ପୁରା ବେଶୀ ମାନେ ପସନ୍ଦ କରେ। ଆଉ ଏଠି ତ ଏମିତି ଖାଇଦେଉଛି, ସେଠି ଟିକେ ଚୁଡ଼ା ମିଳିଲା ବେଳକୁ କଷ୍ଟ ହେଉଛି। ତ ତାପରେ ସେଟା ମିକ୍ସଚର୍ ବି ଭଲ ଲାଗୁନି ମୋତେ, ସେପଟ ମିକ୍ସଚର୍ ବି ଭଲ ଲାଗୁନି। ତ ଏମିତି ହେଇକି ସେପଟେ ଟିକେ ଚୁଡ଼ା ମିକ୍ସଚର୍ ଖାଇବା ପାଇଁ ପସନ୍ଦ କରେନି। ଏଠି ଯାହା ବାସ୍ ଚୁଡ଼ା ମିକ୍ସଚର୍, ମୁଁ ପୁରା ଚୁଡ଼ା ପୁରା ଥାଏ ଡବାରେ ଫୁଲ୍ ହେଇକି, ଆଉ ମିକ୍ସଚର୍, ଚୁଡ଼ା ମିକ୍ସଚର୍ ମୁଁ ଆପଣଙ୍କୁ ଦେଖାଉଛି। ପୁରା ଡବାରେ, ପୁରା ଡବାଟେ ଫୁଲ୍ ହେଇକି ଥିଲା, ଏବେ ସରି ସରି କେତିକି ହେଲାଣି। ତ ଚୁଡ଼ା ମିକ୍ସଚର୍ ଚାହା ଟିକେ ସନ୍ଧ୍ୟାବେଳ ଖାଇବା। ସନ୍ଧ୍ୟା ଦେଇ ସାରିଲା ପରେ ତ 6ଟା ବେଳକୁ ସନ୍ଧ୍ୟା ଦେବି। ତ ଏବେ ମୁଁ ଯାଉଛି ଯିବି, ମୋ ମୁଣ୍ଡ ବିନ୍ଧୁଛି ଟିକେ, ଆଗେ ମୁଣ୍ଡ ବିନ୍ଧା ଔଷଧ ଲଗେଇକି ପୂଜାକୁ ବି ମୁଁ କହିଛି ଟିକେ ମୁଣ୍ଡ ଇଏ କରିଦେବ, ବିନ୍ଧା ହେଉଛି। ତ ଚାଲନ୍ତୁ ଯିବା ସନ୍ଧ୍ୟା ଦେଇ ସାରିଲା ପରେ ତ ଟି ଟାଇମ୍ରେ ଆପଣଙ୍କ ସହିତ ପୁଣି ଦେଖା ହେବ। ଚାଲନ୍ତୁ ଯିବା। ଏଇରାକ ବି କରିବୁ। ମୁଣ୍ଡ ବିନ୍ଧା ପୁରା ଗୋଟେ ଥର ଠିକ୍ ହେଇଯାଉଛି। ସେ ପୁରା ଏମିତି ମାଲିସ କରୁଛି। ତା ସାନ ଭାଇ ସବୁବେଳେ ତାକୁ ଝୁରନ୍ତି କି ପୂଜା ଥିଲେ ଟିକେ ଭଲସେ ଘଷି ଦିଅନ୍ତା। ଯେତେବେଳେ ମାନେ ତାଙ୍କ ମାନେ କାମ ଫାମ କରିକି ଜୋରସୋର ଆସିବେ ହେରି, ମୁଁ ଯଦି ବି ଟିକେ ଘଷି ଦେବି, ମୋ ତମ ଦ୍ୱାରା ହେଉନି। ପୂଜା ଥିଲେ କେତେ ପୂଜା କେଡ଼େ ସୁନ୍ଦର କରୁଛି। ସମସ୍ତେ ମାନେ ସେ ଆମ ସମସ୍ତଙ୍କର ବାବା ମାମା ତ ସେମିତି ସେମିତି କରନ୍ତିନି। କେତେବେଳେ ମୁଣ୍ଡ ବିନ୍ଧିଲେ ବାସ୍ ଜଷ୍ଟ ଟିକେ କରନ୍ତି, ତାଙ୍କୁ ଟିକେ ଜୋର କଲେ ସେ ବେଶୀ କାଟେ ତାଙ୍କୁ। ତ ମୁଁ ତ ବଡ଼ ଭାଉଜ ସମସ୍ତଙ୍କର ମାନେ ମୁଣ୍ଡ ବିନ୍ଧା ହେଲେ କି ତାକୁ ପୁରା ଏଇଟା ଆସୁଛି। ଘରେ ମାମା କହନ୍ତି କି ମାଉସୀ କରନ୍ତି, ମାନେ ତା ମାମା ତା ବୋଉ ପୂଜା ବୋଉ କରନ୍ତି ସେମିତି, ସେଥିପାଇଁ ତାର ବି ଟିକେ ଅଛି ତାର ସେଇ ଗୁଣ। ମସ୍ତ ମାନେ ପୁରା ସାଙ୍ଗେ ସାଙ୍ଗେ ଭଲ ବି କରୁଥିବ ଯେ କରୁଥିବ, ତମେ ମନା କଲା ପର୍ଯ୍ୟନ୍ତ ସେ ସେମିତି କରୁଥିବ। ତ ମୁଣ୍ଡଟା ଏବେ କାହିଁ ବିନ୍ଧୁଛି, ଟିକେ ଘଷିକି ତାପରେ ଯିବି ସନ୍ଧ୍ୟା ଦେବାକୁ। ତମେ ଘଷ ଏ ଚୁଟି ଗୁଡ଼ାକ ବି ଏମିତି ଟିକେ କରିବ, କାରଣ ଏଇ ସାଇଡ଼୍ ଏଇଟା ତ କପ କପ ହେଉଛି, ତ ସେ ଏଇଟା ବି ହେଉଛି। ମୁହଁରା କାଜି କେତେ ଅଏଲ୍ ଅଏଲ୍ ହେଇଛି କେଜାଣି। ମୁଣ୍ଡଟା ଧୋଇଦବା, ଚୁଟି ପୁରା ଅଏଲ୍ ଅଏଲ୍ ଦେଖାଯାଉଛି। ମାମା ତ କରିକି ଆଣିଲା।
ଭଲ ଯେ ମୁଁ କହୁଛି, କିନ୍ତୁ ଏଇ ପାସ୍ତାଟା ମୁଢି ମୁଢିଟା ଟେଷ୍ଟ ଲାଗିବ, ଏଇଟା ସେତେ ଟେଷ୍ଟ ନାହିଁ।
ଆରେ ଭଲ ଲାଗିବ, ତାକୁ ଟିକେ ଦେଖେଇ ଦିଅ ରେ।
ହେଲା, ଏଟା କଣ?
ପାସ୍ତା ହବ। ପାସ୍ତାର ମାନେ କୋଉଟା ଭଲ କୋଉଟା ଖରାପ, ଏଇଟା ଏବେ ଫେରା ହବ। ଫେରା ହବ ନା କଣ?
ନ ଫେରେଇଲେ କି ଆକୁ ତେଲ ମସଲା ସାରିକି କରିବ, ତାପରେ ସେ କହିବ ମୁଁ ଏରା ଖାଇବିନି। ଭଲ ମୋ ମାମା।
ସିଏ ଖାଲି ଲକ୍ଷେ ଥର ଦେଖିଲାଣି, ଜେଜୁକୁ ବି ଦେଖେଇଲାଣି।
ଜାଗୁ ଦିଦି ଟିକେ ଦେଖେଇଦେ, ଜାଗୁ ଦିଦି ଟିକେ ଦେଖେଇଦେ।
ଏରା କମୁରା ହେଇଯାଇଛି।
ନାଲି ନାଲି ତାକୁ ଭାରି ଭଲ ଲାଗୁଛି ସେଟା, ନାଲି ନାଲି ନେଳି ନେଳି।
ଏଇ ନାଲି ନାଲି।
ସବୁ ସେ ଦେଖିବ।
ଏଇଟା ଟେଷ୍ଟ ଲାଗିବ।
ଯା ଫୋପାଡ଼ି ଦେଲା।
ଆରେ ଏଇଟା ନାଲି ନାହିଁ, ନାଲି କୋଉଟା ତାହେଲେ ଜାଣିଛୁ କି?
ମାମା ସେ ଓଜନ କରିକି ନବ, ତାକୁ ଦିଅନି କରେ।
ଏଇଟା ନାଲି।
ପିଇ ସାଇଲେ, ପିଇ ସାଇଲେ।